ଉଚ୍ଚ ଚିନ୍ତାଧାରା। ଯେକୌଣସି ନିର୍ଦ୍ଦୋଷ ଲୋକମାନଙ୍କ ସହ ଅନ୍ୟାୟ କଲେ ସମୟ ଆସିଲେ ତା'ର ମୂଲ୍ୟ ଦେବାକୁ ପଡ଼େ। ପରେ ଏହା ଯୁଦ୍ଧର କାରଣ ବନିଯାଏ। ରାଷ୍ଟ୍ର ତଥା ଗୋଷ୍ଠୀମୁଖ୍ୟମାନଙ୍କ ଶତ୍ରୁତା ଆଗକୁ ଯାଇ ଭୀଷଣ ଯୁଦ୍ଧର ରୂପ ନେଉଛି। ସାମ୍ରାଜ୍ୟବାଦ ରଖିଥିବା କିଛି ନେତୃତ୍ୱଙ୍କ ନୀତି, କେହି ଯଦି ଗୋଳାବାରୁଦ, ବୋମା ପ୍ରଦର୍ଶାଇ ଅନ୍ୟକୁ ଡରେଇ ଛିନ୍ନଭିନ୍ନ କରି ଜିତିବାକୁ ଚାହେଁ, ତାହା ବିଜୟ ନୁହେଁ। ଆମେ ଯଦି ଶାନ୍ତିପ୍ରିୟ ଉପାୟରେ ସମାଧାନ କରିବାକୁ ଚାହିଁବା, ନିଜ ଦେଶକୁ ସୁବିଧା ମିଳୁଥିବା ବେଳେ ଅନ୍ୟ ଦେଶକୁ ମଧ୍ୟ ସୁବିଧା ମିଳିବା ଜରୁରୀ ଅଟେ। ବନ୍ଧୁକରୁ ଗୁଳି କହିଥିବା କଥା ଯେମିତି ଥରେ ବାହାରିଗଲା ପରେ ସେ ଆଉ ଫେରେ ନାହିଁ, ସେମିତି ଗୋଟିଏ ଦେଶରୁ ଯେବେ ମିଜାଇଲ ଛଡ଼ାଯାଏ ସେ ମଧ୍ୟ ଫେରେ ନାହିଁ। ଅନ୍ୟ ଦେଶକୁ ଧ୍ୱସ୍ତ ବିଧ୍ୱସ୍ତ କରି ଧ୍ୱଂସସ୍ତୂପରେ ପରିଣତ କରାଏ। ସମୟେ ସମୟେ ଆମେ ଆମର ସୁନ୍ଦର ପୃଥିବୀକୁ ଧୀରେ ଧୀରେ ନଷ୍ଟ କରିଦେଉଛୁ। ନିଜ ଅଞ୍ଚଳର ସ୍ୱାର୍ଥ ପାଇଁ ଅନ୍ୟକୁ ମୋହରା ବନେଇ ନଷ୍ଟ କରିବାକୁ ଚାହୁଁଛୁ। ଅନ୍ୟକୁ ଉସ୍କାଇ ତାକୁ ହିଂସାର ପଥ ଦେଖାଇ ଦେଉଛୁ। ସମସ୍ତଙ୍କ ପାଇଁ ସମସ୍ତଙ୍କ ମନରେ ସ୍ନେହ, ସାହାଯ୍ୟ, ଭଲପାଇବା ରହିବା ଉଚିତ। ଆମର ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ଗୋଟିଏ ଅଞ୍ଚଳ ସହ ଅନ୍ୟ ଅଞ୍ଚଳର ବାଣିଜ୍ୟିକ, ଅର୍ଥନୈତିକ ସମ୍ପର୍କ ଓ ପ୍ରତ୍ୟେକ ଜିନିଷ ଆମଦାନୀ ରପ୍ତାନି କାର୍ଯ୍ୟ ହୁଏ। ଏହିଭଳି ଗୋଟିଏ ଅଞ୍ଚଳ ସହ ଅନ୍ୟ ଅଞ୍ଚଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟିଏ ପାର୍ଶ୍ୱରେ ବିକାଶର ନିରନ୍ତର ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ ଗୋଟିଏ ପଟରେ ଅନ୍ୟ ଦେଶର ଲୋଲୁପ ଦୃଷ୍ଟିରେ ଧ୍ୱଂସଲୀଳା ଦେଖେ। ସଙ୍କୁଚିତ ମନ, ଈର୍ଷା ଭାବ, ଅପରିପକ୍ୱ ଚିନ୍ତନ କେବଳ ଆମେ ନୁହେଁ, ବିଭିନ୍ନ ଅଞ୍ଚଳର ନିରୀହ ନାଗରିକମାନେ ବଳି ପଡ଼ନ୍ତି। ଗୋଟିଏ ଦେଶ ନିଜର ସ୍ୱାର୍ଥ ପାଇଁ ଅନ୍ୟ ଦେଶର ନିରୀହ ନାଗରିକ ପ୍ରତି ଘୃଣ୍ୟ ଭାବନା ରଖିବା ଅନୁଚିତ। ଆତଙ୍କବାଦକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ସତ୍ୟ, ଅହିଂସା, ନ୍ୟାୟ ଓ ନିରୀହ ଲୋକମାନଙ୍କ ସ୍ୱାର୍ଥକୁ ଆଗରେ ରଖି ଆମେ ନିଶ୍ଚିତ ରୂପେ ସଠିକ୍ ନିଷ୍ପତ୍ତି ନେବା ନିତାନ୍ତ ଆବଶ୍ୟକ। ଆମେ ସମସ୍ତଙ୍କ ପ୍ରତି ଉତ୍ତମ ଭାବନା ରଖିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଅହିଂସା ଉପାୟରେ ଜିତିବା ପ୍ରଯତ୍ନ କରିବା। ଅନ୍ୟକୁ ଅହିଂସାର ପଥ ଦେଖାଇବା। ଚରମପନ୍ଥୀମାନେ ହିଂସାକୁ ଆପଣେଇ ମନ ମୁତାବକ କାର୍ଯ୍ୟ କରିଥାନ୍ତି। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ଶିବିର, ଧାର୍ମିକ ପୂଜାସ୍ଥଳ, ଜନଗହଳିପୂର୍ଣ୍ଣ ସ୍ଥାନକୁ ନିଜର ପ୍ରଧାନ ଆଡ୍ଡା ବନାନ୍ତି। ଏହାଦ୍ୱାରା ଅନେକ ଜୀବନ ବିନା କାରଣରେ ଚାଲିଯାଏ। ଏହାର ପ୍ରଧାନ କାରଣ କଟ୍ଟରବାଦୀଙ୍କ ନୀତି। ଯଦିଓ ନିଜ ଲକ୍ଷ୍ୟପଥରେ ପହଞ୍ଚିବାକୁ ଧ୍ୱଂସର ଲୀଳା ରଚାଅ, ନିଜର ବୁଦ୍ଧି ବିବେକକୁ ସର୍ବଦା ଜାଗ୍ରତ ରଖ। ଜାତିସଂଘର ନିୟମ ଅଟେ ଯେ ଯେକୌଣସି ସାଧାରଣ ଜନତାଙ୍କୁ ଯୁଦ୍ଧ ସମୟରେ କ୍ଷତି ପହଞ୍ଚାଇବ ନାହିଁ। ସମସ୍ତେ ସମସ୍ତଙ୍କ ପାଇଁ ମୂଲ୍ୟବାନ ଅଟନ୍ତି। ନିଜେ ନିଜ ଅଞ୍ଚଳର ସୁରକ୍ଷା ପାଇଁ ପଦକ୍ଷେପ ନେବା, ତତ୍ସହିତ ଜାତିସଂଘର ନିୟମ ଅନୁସରଣ କରିବା ପାଇଁ ଚେଷ୍ଟା କରିବା। ଆମେ ଧୈର୍ଯ୍ୟହରା ନ ହୋଇ ଅହିଂସା ଉପାୟରେ ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରିବା। ଲଗାତାର ପ୍ରୟାସ ଜାରି ରଖିବା। ଆମେ ନିଶ୍ଚିତ ବିଜୟୀ ହେବା। କାରଣ ଏଠାରେ କେହି ବି ବଳବାନ ନୁହନ୍ତି। ସମସ୍ତଙ୍କର ନିର୍ଦ୍ଦିଷ୍ଟ ସମୟ ଥାଏ। ସେମାନେ କେବଳ ନିର୍ଦ୍ଦିଷ୍ଟ ସମୟ ପାଇଁ ବଳବାନ ହୋଇପାରନ୍ତି। ସବୁ ସମୟ ପାଇଁ ନୁହେଁ। ସମୟ ସମସ୍ତଙ୍କର ଆସେ। ସମାନ ସମୟ ସବୁବେଳେ ରୁହେ ନାହିଁ। ସୁଯୋଗ ଅପେକ୍ଷାରେ ରହିବା ଓ ପ୍ରସ୍ତୁତ ହୋଇ ରହିବା। କେହି ଯଦି ଯୁଦ୍ଧ ଚାଲୁଥିବା ସମୟରେ ପୃଥିବୀକୁ ରକ୍ଷା କରିବା ପାଇଁ ନିଜ ଉପାୟରେ ରାସ୍ତା ବଦଳେଇ ଦିଅନ୍ତି, କାହାର ଛୋଟ ଉପକାରରେ ଜୀବଜଗତକୁ କିଛି ମାତ୍ରାରେ ସୁରକ୍ଷିତ ରଖିପାରନ୍ତୁ। ଆମେ ନିଜେ ଶାନ୍ତି ଓ ସୁଖରେ ରହିବା ସହିତ ସମଗ୍ର ଜୀବଜଗତକୁ ଶାନ୍ତିରେ ରଖିବା ପାଇଁ ଦେବା। ଏହା ହିଁ ମାନବ ଜୀବନର ସାର୍ଥକତା। ଆମେ ସଦାସର୍ବଦା ସତ୍ୟ, ଧର୍ମ, ନ୍ୟାୟର ସାଥ ଦେବା ଆବଶ୍ୟକ। ଜଣେ ଅନ୍ୟ ଜଣଙ୍କ ପାଇଁ ଭଲ କିମ୍ବା କ୍ଷତି ଚାହିଁବ, ନିଜ ସାଙ୍ଗରେ ମଧ୍ୟ ଠିକ୍ ସେମିତି ହିଁ ହେବ। ଯେମିତି ଏ ପୃଥିବୀ ଗୋଲ ଅଟେ, ସେ ଘୂର୍ଣ୍ଣନ କରି ପୁଣି ଥରେ ସେହି ଜାଗାକୁ ଚାଲିଆସେ। ସମୟ ପରିବର୍ତ୍ତନୀୟ। ପରିବର୍ତ୍ତନ ହିଁ ସଂସାରର ନିୟମ। ସମସ୍ତଙ୍କୁ ସମସ୍ତେ ରକ୍ଷା କରିବା, ବିପଦରେ ଛିଡ଼ା ହେବା, ଏଇଟା ହିଁ ଗୋଟିଏ ପରିବାରର ଲକ୍ଷଣ। ଆମେ ବିପଦରେ ଅନ୍ୟ ହାତ ଧରାଧରି ହୋଇ ରହିବା। ଆମେ କେହି କାହାକୁ ପଡ଼ିବାକୁ ଦେବା ନାହିଁ କିମ୍ବା ବୁଡ଼ିବାକୁ ମଧ୍ୟ ଦେବା ନାହିଁ। ତେବେ ଯାଇ ଆମେ ଆମ ପୃଥିବୀ ମା କୋଳରେ ଶାନ୍ତି ଓ ସୁଖରେ ରହିପାରିବା। ଆମେ ନିଶ୍ଚିତ ରୂପେ ଗୋଟିଏ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ପାଇଁ ଶପଥ ନେବା। ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଶାନ୍ତିର ରାସ୍ତା ଆପଣେଇ ବିଶ୍ୱଶାନ୍ତି ପ୍ରତି ଧ୍ୟାନ ଦେବା।